ଜୟ ଜଗନ୍ନାଥ, ଶ୍ରୀ ହରି ଶରଣମ। ଆମେମାନେ ଆଲୋଚନା କରିଥିଲେ ଭଗବାନ ଶାଳଗ୍ରାମଙ୍କ ବିଷୟରେ କିଛି ନିହାତି ଅତି କିଛି ଜାଣିବା କଥା, ଯେଉଁଗୁଡ଼ାକ ଆମ ସମସ୍ତଙ୍କୁ ଜାଣିବା ଦରକାର। ତ ବନ୍ଧୁ, ସେଇ ଭିଡ଼ିଓ ପରେ ପରେ ବହୁତ ବନ୍ଧୁ ଆଉ ଗୋଟିଏ ପ୍ରଶ୍ନ କରିଥିଲେ ଶ୍ରୀ ଭଗବାନ ଶାଳଗ୍ରାମଙ୍କ ବିଷୟରେ ଯେ ଶାଳଗ୍ରାମକୁ ଆମେ ସ୍ପର୍ଶ କରିପାରିବୁ କି ନାହିଁ। ଏବଂ ବହୁତ ମା ମାନେ ମଧ୍ୟ ଅଛନ୍ତି ଫେସବୁକ୍ ବନ୍ଧୁ, ତ ସେମାନେ ମଧ୍ୟ ପ୍ରଶ୍ନ କରିଥିଲେ ଯେ ଆମ ଘରେ କେହି ପୁରୁଷ ନାହାନ୍ତି, ତ କ'ଣ ସ୍ତ୍ରୀମାନେ ଶାଳଗ୍ରାମଙ୍କୁ ସ୍ପର୍ଶ କରିପାରିବେ କି ନାହିଁ? ତ ଅନେକ ବନ୍ଧୁ ମଧ୍ୟ ପ୍ରଶ୍ନ କରିଥିଲେ ଶାଳଗ୍ରାମକୁ କେଉଁମାନେ ସ୍ପର୍ଶର ଅଧିକାରୀ, କେଉଁମାନେ ସ୍ପର୍ଶ କରିପାରିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଭଗବାନ ଶାଳଗ୍ରାମଙ୍କୁ କିଏ ସ୍ପର୍ଶ କରିପାରିବେ, କ'ଣ ସ୍ତ୍ରୀମାନେ ମା ମାନେ ସ୍ପର୍ଶ କରିପାରିବେ। ଏ ସମ୍ପୂର୍ଣ୍ଣ କଥା ଆଜି ଆମେ ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଆମ ଶାସ୍ତ୍ର କ'ଣ କହିଛନ୍ତି ଦେଖିବା। ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ଶୀଘ୍ର ଭିଡ଼ିଓ ସହିତ ଯୋଡ଼ି ହେଇଯାଆନ୍ତୁ, ଆପଣଙ୍କୁ ବହୁତ କିଛି ନୂଆ କଥା ଜାଣିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ଶାଳଗ୍ରାମ ଭଗବାନଙ୍କୁ କେଉଁମାନେ ସ୍ପର୍ଶ କରିପାରିବେ। ତ ବନ୍ଧୁ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ଭଗବାନ ଶାଳଗ୍ରାମଙ୍କୁ ଆମେ କିପରି ପାଇପାରିବା, କିପରି ପୂଜା କରିପାରିବା, କେଉଁଠୁ ପାଇବା, ଏ ସମସ୍ତ କଥା ଆମେ ଆଲୋଚନା କରିଥିଲେ। ତ ଶାଳଗ୍ରାମ ଭଗବାନଙ୍କର ଘରେ ପୂଜା କଲେ ଯେଉଁ ଅନନ୍ତ ଫଳ, ଭଗବାନଙ୍କର ଯେଉଁ ଶାଳଗ୍ରାମଙ୍କର ମହିମା, ସେ ସନ୍ଦର୍ଭରେ ସେ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ। ତ ଏଇ ଭିଡ଼ିଓରେ ଆମେ କ'ଣ ଜାଣିବା ଯେ ଭଗବାନ ଶାଳଗ୍ରାମଙ୍କୁ କିଏ ସ୍ପର୍ଶ କରିପାରିବେ, କିଏ ସ୍ପର୍ଶର ଅଧିକାରୀ। ଆମ ସନାତନ ଧର୍ମରେ ଚାରି ବର୍ଣ୍ଣ, ଚାରି ଜଣ ବର୍ଣ୍ଣ ହେଉଛନ୍ତି ଚାରି ଜଣ ଆମେ ଭାଇ। ତ କେହି ବଡ଼ ନୁହଁ, କେହି ଛୋଟ ନୁହଁ, ସମସ୍ତେ ହେଉଛନ୍ତି ସେଇ ପରମାତ୍ମାଙ୍କର ସନ୍ତାନ। ତ ସେଇ ନ୍ୟାୟରେ ଆମ ଇଏ ଚାରି ବର୍ଣ୍ଣ ଭିତରେ ଇଏ ଚାରି ପ୍ରକାର କର୍ମ ବାଣ୍ଟି ଦିଆଯାଇଛି। ତେଣୁ ମୁଖ୍ୟତଃ ମୂଳତଃ ବ୍ରାହ୍ମଣ ହିଁ ଶାଳଗ୍ରାମ ଭଗବାନଙ୍କର ପୂଜା କରିପାରିବ। କିନ୍ତୁ ଶାସ୍ତ୍ର କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ସର୍ବପ୍ରଥମେ ଦେଖିବା ନିର୍ଣ୍ଣୟ ସିନ୍ଧୁ। ନିର୍ଣ୍ଣୟ ସିନ୍ଧୁ ବନ୍ଧୁ ଆମର ଏକ ଗ୍ରନ୍ଥ, ସେ ଗ୍ରନ୍ଥରେ ସମସ୍ତ କାରିକା ଅଛି। ତ ଏବେ ଆସନ୍ତୁ ଜାଣିବା ନିର୍ଣ୍ଣୟ ସିନ୍ଧୁ କ'ଣ କହୁଛନ୍ତି। ନିର୍ଣ୍ଣୟ ସିନ୍ଧୁରେ ଆମର କହୁଛନ୍ତି ସ୍ତ୍ରୀଣାମ ଅନୁପନୀତାନାମ ଶୂଦ୍ରାଣାମ ଜନେଶ୍ୱର ସ୍ପର୍ଶନେ ନାଧିକାରସ୍ତି ବିଷ୍ଣୋର୍ବା ଶଙ୍କରସ୍ୟ ବା। ଆମର ନିର୍ଣ୍ଣୟ ସିନ୍ଧୁ କହୁଛନ୍ତି ସ୍ତ୍ରୀ ଏବଂ ଯେଉଁମାନଙ୍କର ଉପନୟନ ସଂସ୍କାର ହୋଇନାହିଁ, ଅର୍ଥାତ୍ ଯଜ୍ଞୋପବୀତ ସଂସ୍କାର ହୋଇନାହିଁ, ସେମାନେ ଭଗବାନ ଶଙ୍କରଙ୍କର ଲିଙ୍ଗ ଶିବଲିଙ୍ଗକୁ ଏବଂ ଶାଳଗ୍ରାମଙ୍କୁ ସ୍ପର୍ଶ କରିବା ପାଇଁ ଏଠି ନିଷେଧ କରିଛନ୍ତି ଆମର ଶାସ୍ତ୍ରରେ। ଗ୍ରନ୍ଥ ନାଁ ମନେ ରଖନ୍ତୁ ନିର୍ଣ୍ଣୟ ସିନ୍ଧୁ। ଏହି ପୁସ୍ତକରେ କୁହାଯାଇଛି ସ୍ତ୍ରୀମାନେ ଏବଂ ଚତୁର୍ଥ ବର୍ଣ୍ଣ ଶୂଦ୍ରମାନେ ଅନୁପନୀତାନାମ, ଯାହାଙ୍କର ଯଜ୍ଞୋପବୀତ ସଂସ୍କାର ହୋଇନାହିଁ, ସେମାନେ ଭଗବାନ ଶାଳଗ୍ରାମ ଏବଂ ଭଗବାନ ଶଙ୍କରଙ୍କର ଯେଉଁ ଲିଙ୍ଗ ତାହାଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ସ୍କନ୍ଦ ପୁରାଣରେ ମଧ୍ୟ କ'ଣ କହିଛନ୍ତି। ସ୍କନ୍ଦ ପୁରାଣରେ ମଧ୍ୟ ସେ ଏକା କଥା କହିଛନ୍ତି। ସ୍କନ୍ଦ ପୁରାଣ ବ୍ରହ୍ମଖଣ୍ଡରେ କହୁଛନ୍ତି ଶୂଦ୍ରୋ ବା ଅନୁପନୀତୋ ବା ସ୍ତ୍ରୀୟୋ ବା ପତିତୋପି ବା କେଶବಂ ବା ଶିବಂ ବାପି ସ୍ପୃଷ୍ଟ୍ୱା ନରକ ଶ୍ରୁତେ। ଏଠି ଆମର ସ୍କନ୍ଦ ପୁରାଣ କହୁଛନ୍ତି ଶୂଦ୍ର ଏବଂ ଯେଉଁମାନଙ୍କର ଯଜ୍ଞୋପବୀତ ସଂସ୍କାର ହୋଇନାହିଁ, ପତିତ ଏବଂ ସ୍ତ୍ରୀମାନେ, ଏମାନେ କେଶବಂ ବା ଶିବಂ ବାପି ସ୍ପୃଷ୍ଟ୍ୱା ନରକ ଶ୍ରୁତେ। ଏଠି କହୁଛନ୍ତି ଯଦି ସେମାନେ ଭଗବାନ ଶଙ୍କରଙ୍କର ଶିବଲିଙ୍ଗକୁ ଏବଂ ଶାଳଗ୍ରାମକୁ ସ୍ପର୍ଶ କରନ୍ତି ତ ସେମାନଙ୍କୁ ଘୋର ନର୍କ ଭୋଗ କରିବାକୁ ହେବ। ଇଏ ହେଲା ଆମର ଶାସ୍ତ୍ର କଥା। ବନ୍ଧୁ, ଏଠି ଯୋଡ଼ିଏ କଥା ଆମମାନଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଭଗବାନ ଶାଳଗ୍ରାମଙ୍କର ଯଦି ଆମେ ଠିକ୍ ସେ ବିଧିବଦ୍ଧ ପୂଜା ନ କରିପାରିବା ତେବେ ଆମେ ଘରେ ରଖିବା ନାହିଁ। କାରଣ ଭଗବାନ ଶାଳଗ୍ରାମଙ୍କର ଯେଉଁ ବିଗ୍ରହ, ଯେଉଁ ଶିଳା, ଯେଉଁ ପାଷାଣ, ଯିଏ ସ୍ୱୟଂ ସିଦ୍ଧ, ଯାହାଙ୍କୁ ପ୍ରତିଷ୍ଠାର ଆବଶ୍ୟକତା ନାହିଁ, ଯିଏ ଗଣ୍ଡୁକୀର ଗର୍ଭରୁ ଉତ୍ପନ୍ନ ହୁଅନ୍ତି ଭଗବାନ, ସେଇ ଯେଉଁ ଶାଳଗ୍ରାମ, ଯଦି ଆମେ ତାଙ୍କର ବିଧିବଦ୍ଧ ଭାବରେ ପୂଜା ନ କରିପାରିବା, ତେବେ ଘରେ ରଖିବା ନାହିଁ। କାହିଁକି ନା ସେ ଏପରି ଏକ ଶିଳା, ପବିତ୍ର ଶିଳା, ଯାହାଙ୍କର ପ୍ରତିମାରୁ, ଶାଳଗ୍ରାମଙ୍କର ସେଇ ଶିଳାରୁ ବହୁତ ଉର୍ଜା, ବହୁତ ଶକ୍ତି ଉତ୍ପନ୍ନ ହୁଏ। ଆଉ ସେ ଶକ୍ତିକି କେମିତି ନିୟନ୍ତ୍ରଣ କରିବା? ବିଧିବଦ୍ଧ ପୂଜା କରିବା ଦ୍ୱାରା ହିଁ ଆମେ ଭଗବାନ ଶାଳଗ୍ରାମଙ୍କର ପାଷାଣ ଶିଳାରୁ ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ଯେଉଁ ସକାରାତ୍ମକ ଉର୍ଜା, ସକାରାତ୍ମକ ଶକ୍ତି, ପଜିଟିଭ ଏନର୍ଜି ଯେଉଁ କ୍ରିଏଟ୍ ହୁଏ, ତାକୁ ଆମେ ନିୟନ୍ତ୍ରଣ କରିପାରିବା। ଯଦି ଆମେ ବିଧିବଦ୍ଧ ପୂଜା ନ କରିପାରିବା ଶାଳଗ୍ରାମଙ୍କର, ଆମେ ତାଙ୍କୁ ଘରେ ରଖିବା ନାହିଁ। ତ ଇଏ ହେଲା ଗୋଟିଏ କଥା। ଆଉ ଶାଳଗ୍ରାମ କେଉଁ ଲକ୍ଷେ 2 ଲକ୍ଷରେ ସେ ଓରିଜିନାଲ ଶାଳଗ୍ରାମ ସମସ୍ତଙ୍କ ପାଖରେ ନଥାଏ। ଓରିଜିନାଲ ଶାଳଗ୍ରାମ ମଧ୍ୟ ପାଇବା ସେ ଭାଗ୍ୟର କଥା। ତେଣୁ ଆମେ ଏତିକି ଧ୍ୟାନ ଦେବା ଯେ ଯଦି ଶାଳଗ୍ରାମ ଆମ ଘରେ ଅଛନ୍ତି, ବିଧିବଦ୍ଧ ପୂଜା କରିପାରିବା। ତ ଆଉ ଗୋଟେ ପ୍ରଶ୍ନ ଥିଲା ଆମର, ଜଣେ ମା ମୋତେ ପ୍ରଶ୍ନ କରିଥିଲେ ମେସେଞ୍ଜରରେ ଯେ ଆମ ଘରେ କେହି ପୁରୁଷ ଲୋକ ନାହାନ୍ତି, ତ ମୁଁ ଏକୁଟିଆ ଆମ ଘରେ, ପିଲାମାନେ ଛୋଟ ଛୋଟ, ତ ସେମାନେ ତ ପୂଜା କରିପାରିବେ ନାହିଁ, କିଏ ସ୍କୁଲ ଯାଉଛି, କିଏ କଲେଜ ଯାଉଛି, ସମସ୍ତେ ନିଜ ନିଜ କାମରେ ଯାଉଛନ୍ତି। ତ କିପରି ଆମ ଘରେ ଶାଳଗ୍ରାମ ଅଛନ୍ତି, କେଉଁ କାଳରୁ ସେ ଅଛନ୍ତି, ତାଙ୍କର ପୂଜା ମୁଁ କେମିତି କରିବି? ମୁଁ ତ ସ୍ତ୍ରୀ ଲୋକ, ମୁଁ କେମିତି କରିବି? ତ ଏଇ ଯେଉଁ ସବୁ ନିର୍ଣ୍ଣୟ, ଏହାର ମଧ୍ୟ ଆମ ଶାସ୍ତ୍ରରେ ସମାଧାନ ଅଛି, ଉତ୍ତର ଅଛି। ଆମର ସେଇ ସ୍କନ୍ଦପୁରାଣ ବ୍ରହ୍ମଖଣ୍ଡ, ସ୍କନ୍ଦପୁରାଣ ବ୍ରହ୍ମଖଣ୍ଡରେ କ'ଣ କହୁଛନ୍ତି? ଅସତ୍ ଶୂଦ୍ର ଗତମ ଦାସମ ନିଷେଧମ ବିଦ୍ଧିମାନଦ ସ୍ତ୍ରୀଣାମ ଅପିଚ ସାଧ୍ୱୀନାମ ନୈବା ଭାବ ପ୍ରକୀର୍ତ୍ତିତଃ। ଏଇଠି ଗୋଟିଏ କଥା ଆମର ଶାସ୍ତ୍ର କହିଲେ ଯଦି ସେ ଶୂଦ୍ର, ତାର ଆଚରଣ ଶୁଦ୍ଧ, ସେ ପବିତ୍ର, ସେ ସତ୍ୟ ବଚନ କହେ, ଭଗବାନଙ୍କ ପ୍ରତି ପ୍ରଚୁର ବିଶ୍ୱାସ ଅଛି, ଯଦି ସେ ବୈଷ୍ଣବ ହେଇଥାଏ ଏବଂ ସେ ସ୍ତ୍ରୀ ଯଦି ପତିବ୍ରତା ସାଧୁ ହେଇଥାଏ, ପତିବ୍ରତା ଧର୍ମ ଠିକ ସେ ପାଳନ କରୁଥାଏ, ଯଦି ସେ ବୈଷ୍ଣବୀ ହେଇଥାଏ, ତେବେ ସେ ନିଶ୍ଚିତ ଭାବରେ ସେବା କରିପାରିବେ। କିନ୍ତୁ ବନ୍ଧୁ, ଏତିକି ଧ୍ୟାନ ଦିଅନ୍ତୁ, ଭଗବାନ ଶାଳଗ୍ରାମଙ୍କର ବିଧି ପୂଜା ଆମେ ଯଦି ଠିକ ଆଚାର ବିଚାର, ଶୌଚ ଶୁଚି ପବିତ୍ରତା ନ ହେଇ କରିବା, ତେବେ ଶାସ୍ତ୍ରରେ ବହୁତ ବର୍ଣ୍ଣନା ଅଛି, ଘୋର ନର୍କ ମଧ୍ୟ ପ୍ରାପ୍ତି ହେଇଯିବ। ତେଣୁ ସାବଧାନତାର ସହିତ, ଜାଗ୍ରତତାର ସହିତ ଭଗବାନ ଶାଳଗ୍ରାମଙ୍କର ସେବା କରିବା। ତ ଇଏ ମୋର ବନ୍ଧୁମାନଙ୍କର, ମୋ ଭାଇମାନଙ୍କର ପ୍ରଶ୍ନ ଥିଲା, ମୋ ମାଆମାନଙ୍କର ପ୍ରଶ୍ନ ଥିଲା ଯେ ଭଗବାନ ଶାଳଗ୍ରାମକୁ ଆମେ ସ୍ପର୍ଶ କରିପାରିବୁ କି ନାହିଁ। ଜଣେ ମା ମାନେ ମଧ୍ୟ ପ୍ରଶ୍ନ କରିଥିଲେ, ଆମେ ସ୍ପର୍ଶ କରିପାରିବୁ କି ନାହିଁ। ଆମର ଶାସ୍ତ୍ର, ଅନେକ ଶାସ୍ତ୍ର ପ୍ରମାଣ ଦେଉଛନ୍ତି ଯେ ସ୍ପର୍ଶର ଅଧିକାର ସମସ୍ତଙ୍କୁ ନାହିଁ। ଯଦି ଆମ ଘରେ କେହି ପୁରୁଷ ଲୋକ ନାହାନ୍ତି, ଆମର କୌଣସି ଉପାୟ ନାହିଁ, ତେବେ ଏଠି ଶାସ୍ତ୍ର କହୁଛନ୍ତି ଯଦି ସେ ସ୍ତ୍ରୀ ସାଧୁ ହେଇଥାନ୍ତି, ପବିତ୍ରତା ତାଙ୍କ ଭିତରେ ଥାଏ, ବୈଷ୍ଣବୀ ହୋଇଥାନ୍ତି, ସ୍ତ୍ରୀଣାମ ଅପିଚ ସାଧ୍ୱୀନାମ ନୈବ ଭାବ ପ୍ରକୀର୍ତ୍ତିତାଃ। ତେଣୁ ଯଦି ସେ ଶୂଦ୍ର ମଧ୍ୟ ଭଗବାନଙ୍କ ଚରଣ କମଳରେ ସମର୍ପିତ ଭାବ ଭକ୍ତି ଥାଏ, ତେବେ ସେ ମଧ୍ୟ କରିପାରିବେ ବୋଲି ଏଠି ସ୍କନ୍ଦ ପୁରାଣ ବ୍ରହ୍ମଖଣ୍ଡରେ କହୁଛନ୍ତି। ଅସତ୍ ଶୂଦ୍ରଗତମ ଦାସମ ନିଷେଧମ ବିଦ୍ୟମାନଦ ସ୍ତ୍ରୀଣାମ ଅପିଚ ସାଧ୍ୱୀନାମ ନୈବା ଭାବ ପ୍ରକୀର୍ତ୍ତିତଃ। ଆମେ ଯଦି ବି ପୂଜା କରୁଛେ ଶାଳଗ୍ରାମ ଭଗବାନଙ୍କୁ, ଯାହାର ଅଧିକାର ନାହିଁ, ଯିଏ ଅଧିକାରୀ ନୁହେଁ, ଯିଏ ଯେଉଁ ସୀମାରେ ଅଛନ୍ତି, ଆମେ ସ୍ପର୍ଶ ନ କରି ମଧ୍ୟ ପୂଜା କରିପାରିବା। କିନ୍ତୁ ଯଦି ଆମ ଘରେ ଅଛନ୍ତି ଭଗବାନ ଶାଳଗ୍ରାମ, ତ ଆମେ ବିଧିବଦ୍ଧ ପୂଜା କରିବା। ନା ଯଦି କରିପାରିବା ନାହିଁ, ଆମେ ତାଙ୍କୁ ଘରେ ରଖିବା ନାହିଁ, ନ ରଖିବାଟା ହିଁ ଭଲ। ତେଣୁ ଇଏ ଥିଲା ଆପଣମାନଙ୍କ ପ୍ରଶ୍ନର ଉତ୍ତର। ତ ଆଉ ଯଦି କିଛି ପ୍ରଶ୍ନ ଅଛି, ଆପଣ ମେସେଞ୍ଜରରେ ହେଉ କିମ୍ବା କମେଣ୍ଟ ବକ୍ସରେ ଆପଣ ପ୍ରଶ୍ନ ରଖିପାରିବେ ଆପଣଙ୍କର। ଏ ଦାସ ଯଥାବିଧି ଶାସ୍ତ୍ର ଯେତିକି ଜାଣିଛି, ଗୁରୁ ଯେତିକି ଶିଖେଇଛନ୍ତି, ସେତିକିରେ ଆପଣଙ୍କୁ ଶାସ୍ତ୍ରୀୟ ପ୍ରମାଣ ସହିତ ଉତ୍ତର ଦେବେ। ଭିଡ଼ିଓ କିପରି ଲାଗିଲା ନିଶ୍ଚିତ ମତାମତ ଦେବେ, ଭଲ ଲାଗିଲେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଶ୍ରୀ ହରି ଶରଣ।